କ'ଣ ଚାଲିଛି? ହଁ।
କ'ଣ ଆଉ ଚାଲିବ? ଆଜି ବା ପହିଲି ରଜ। ପହିଲି ରଜରେ ଟିକେ ଅଳତା ଲଗା ହବ ନା, ଅଳତାଟା ତ ଆଗ। ଅଳତା ଲଗା ଚାଲିଛି।
ଆଚ୍ଛା, ଅଳତା ଲଗା ଚାଲିଛି।
ହଁ।
ତାପରେ?
ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ରିଜି, ପୁଣି ଥରେ ଆପଣମାନଙ୍କ ଆଗରେ ଗୋଟେ ନୂଆ ଦିନରେ ଗୋଟେ ନୂଆ ବ୍ଲଗ୍ ସହିତ। ଆଉ ଆଜି ହେଲା ଆମର ପବିତ୍ର ରଜ ଉତ୍ସବ ଆଉ ଆଜି ହେଲା ପ୍ରଥମ ଦିନ। ତ ସେଥିପାଇଁ କି ସମସ୍ତଙ୍କୁ ଅଶେଷ ଅଶେଷ ଶୁଭକାମନା। ମୁଁ ଭାବୁଛି ଆଜି ଆପଣମାନଙ୍କ ଦିନ ବି ମୋ ଭଳିଆ ବହୁତ ଭଲସେ ଯାଉଥିବ। ମୁଁ ସକାଳୁ ଅଲରେଡ଼ି ଗାଧୁଆ ପାଧୁଆ ସାରିକି ସଜବାଜ ଆଜି ତ ମେନ୍ ନା, ତ ରଜ ପର୍ବ ପାଇଁକି ସଜ ଷ୍ଟାର୍ଟ ହେଇଗଲାଣି। ଆଉ ଆଜି ବହୁତ ସାରା ପ୍ଲାନିଂ ଅଛି, ସବୁ ଜିନିଷକୁ ଆମେ କଭର୍ କରିବା। ମୁଁ ଆପଣମାନଙ୍କୁ ସବୁ ସେୟାର କରିବି, ଦିନ ଯାକ କ'ଣ କଲି କ'ଣ ନାହିଁ ସବୁ କିଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ସହିତ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ପୁରା ବଢ଼ିଆ ଆଜି ଅଛି, ଇଣ୍ଟରେଷ୍ଟିଂ ଭିଡ଼ିଓ ଆଜି ମୋର ଡେଲି ବ୍ଲଗ୍। ଆଉ ଏଥିରେ ଦିନ ଯାକର ଜିନିଷ ଯାହା ଯାହା କରି, ପୁଣି ଆଜି ମୋର ଯିବାର ଅଛି, ଘରକୁ ଟିକେ ଯିବାର ଅଛି। ତ ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ସ୍କିପ୍ କରିବେନି। ଓକେ, ବିଲକୁଲ ବି ସ୍କିପ୍ କରିବେନି। ଆଉ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଠିକ୍ ଅଛି? ତାହେଲେ ଠିକ୍ ଅଛି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଆଜିର ମୋର ଭିଡ଼ିଓ ଷ୍ଟାର୍ଟ ହେଉଛି ଅଳତା ଲଗାରୁ, ପହିଲି ରଜର ଅଳତା ଲଗାରୁ। ଆଉ ଏତେ ଗରମ ହ୍ୟୁମିଡ଼ିଟିରେ ମୋତେ ଦେଖି ଜଣାପଡ଼ୁଥିବ କେତେ ମାନେ ଝାଳ ବୋହୁଛି ମୋ ଦେହରୁ। ସକାଳୁ ଗାଧେଇକି ଜଷ୍ଟ ଆସିଛି, ତଥାପି ଏତେ ସାରା ଝାଳ। ଠିକ୍ ଅଛି, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଦିନଟାକୁ। ମୁଁ ଆପଣମାନଙ୍କୁ ଏଣ୍ଡ ପର୍ଯ୍ୟନ୍ତ ଦେଖେଇବି କ'ଣ କ'ଣ କରିଛି, କ'ଣ କ'ଣ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ସକାଳର ବ୍ରେକଫାଷ୍ଟ ପୁରା ରେଡ଼ି। ଏବେ ବି ଚାଲିଛି ଆହୁରି କାମ, କାହିଁକିନା ସରିନି ଏପର୍ଯ୍ୟନ୍ତ। ଖାଇବା ଚାଲିଛି, ରୋଷେଇ ତିଆରି ଚାଲିଛି। ଇଏ ରହିଲା ଇଡ଼ଲି, ଆଉ ଆଜିର ଇଏରେ ରହିଛି ଏଇଟା ହେଲା ମଟର ତରକାରୀ। ବାସ୍ ଏତିକି ସକାଳର ଜଳଖିଆ। ଇଡ଼ଲି ସାଦା ବାଲା ବି ହେଇଛି, ଆଉ ଏଇଠି ପୁର ବାଲା ବି ବନୁଛି। ଆହୁରି ବନିବ, କାରଣ ଖାଇବା ପିଇବା ସରିନି ନା, ଆରମ୍ଭ ଜଷ୍ଟ ହେଲା। ମୋ ବ୍ରେକଫାଷ୍ଟ ଷ୍ଟାର୍ଟ ହେଇଛି ଆଈଙ୍କ ଠାରୁ। ଆମ ଆଈ ଖାଉଛନ୍ତି ଇଡ଼ଲି ଆଉ ତରକାରୀ। ଯେତେ ଯାହା ଖାଇଲେ ବି ତାଙ୍କର ନାଲି ଚାକୁ ରୁଟିଟା, ସରି, ଆମର ମୁଢ଼ିଟା କମ୍ପଲସରି ନା କ'ଣ ଆଈ? ଆଈଙ୍କର ବି ଆଜି ନୂଆ ଶାଢ଼ୀ ନା? ଆଈ, ଆପଣ କେମିତି ବନାନ୍ତି ଆପଣଙ୍କର ସେଠି ଯେତେବେଳେ କରୁଥିଲେ ରଜ, ଏ ରଜ ଝିଅ ବେଳେ?
ନାଇଁ ବା।
କାହିଁକି?
ଝିଅ ବେଳୁ ତ ବୋହୂ ହେଇକି ଆସିଲି, ଆଉ ଝିଅ ବେଳୁ ଆଉ କ'ଣ?
କେତେ ବର୍ଷରେ ବାହା ହେଇଗଲେ କି?
ଏ 12 ବର୍ଷ।
12 ବର୍ଷରୁ ବାହା ହେଇଛ। ଆଉ ତାହେଲେ କ'ଣ ଆପଣ ବାଲ ବିବାହ ହେଇଥିଲା ଆଉ ଝିଅ ବେଳେ ଆଉ।
ଝିଅ ବେଳୁ ତ ଶାଶୁ ଘରକୁ ଆଇଲି, ଆଉ ବୋହୂ ଝିଅ ହେଲି କ'ଣ ବୋହୂ ହେଇକି ରହିଲି।
ଏକାବେଳେ ବୋହୂ, ଛୁଆରୁ ବଡ଼, ବଡ଼ରୁ ବୋହୂ, ସାଙ୍ଗେ ସାଙ୍ଗେ।
ଏବେ ବୋହୂ।
ଘରେ ଖାଇବା ପିଇବା ମାନେ ବ୍ରେକଫାଷ୍ଟ ସାରିଲା ପରେ ମୁଁ ଯାଇଥିଲି ଘରକୁ। ଆଉ ଏଇଠି ଗଲାବେଳକୁ ବାଟରେ ପାନ କିଣିକି ନିଆଯାଇଥିଲା, କାରଣ ରଜର ତ ମୁଖ୍ୟ ଆକର୍ଷଣ ପାନ ନା। ପାନ ନଥିଲେ କ'ଣ ସେ ରଜ ରଜ ଭଳିଆ ଲାଗିବ? ତ ସେଥିପାଇଁ କି ପାନ କିଣା ହେଇଥିଲା। ଆଉ ଆମେ ଯେଉଁଠୁ କିଣିଲୁ ସେ ବଢ଼ିଆ ମଜା ସେ ବନେଇଥିଲେ ପାନ। ତାଙ୍କ ପାନ ଭଙ୍ଗା ଦେଖିକି ମୋତେ ବି ବଢ଼ିଆ ଲାଗିଲା। ୟା ପରେ ଆମେ ଘରକୁ ପଳେଇଥିଲୁ। ସେଠି 10 ଟଙ୍କିଆ, 20 ଟଙ୍କିଆ, 30 ଟଙ୍କିଆ ପାନ ଥିଲା। ହେଲେ 10 ଟଙ୍କାରେ ଯାହା ପଡ଼ୁଥିଲା 20 ଟଙ୍କାରେ ସେୟା ପଡ଼ୁଥିଲା, 30 ଟଙ୍କାରେ ବି ସେୟା ପଡ଼ୁଥିଲା। କାହିଁକି ଲୋକମାନେ କିଣୁଥିଲେ 20 ଟଙ୍କା, ମୁଁ ବି ଜାଣିପାରିଲିନି। ଆସିକି ଘରେ ପହଞ୍ଚି ଯାଇଛି ଆଉ ଆମ ଘରରେ ଚାଲିଛି ଏତିକି। ଆଜିର ମାନେ ଆମର ପ୍ରଥମ ରଜ ମୋ ଯେଉଁ ବାବାଙ୍କ ଘରେ ଆସିକି କରୁଛି। ଘରେ ପୁରା ସଜାବଟ ପୁରା ନେକ୍ସଟ ଲେଭେଲରେ କରିଛନ୍ତି ଦିଦି ସକାଳୁ। ଦିଦି ଆଉ ମମି ସକାଳୁ ପିଠାର ଏଇଟା ହେଲା ଆମର ଅଛି। ଏଥିରେ କେଉଁ ପିଠା ଆଉ କେଉଁ ପିଠା ରଖିଛ? ଖାଲି ପୋଡ଼ ପିଠା। ଆଉ ଇଡଲି କାହିଁ ନାହିଁ ଏଥିରେ? ଆଚ୍ଛା, ତ ଇଏ ରହିଲା ଆମର ପୋଡ଼ ପିଠା, ଆଉ ଏଠି ରଖାହେଇଛି ପାନ। ଇଏ ରହିଲା ଆମର କ'ଣ, ସପୁରୀ, ଆଉ ଏଠି ରହିଲା ଆମ୍ବ। ତା ସହିତ ଇଏ ତ ଗଲା, ଏପଟେ ଆମର ରଖିଦେଇଛି ଦିଦି ଚକୋଲେଟ୍। ଆଉ ଇଏ କ'ଣ ସବୁ ଦିଦି? ମୁଖବାସ। ମୁଖବାସ ସବୁ ରଖାଯାଇଛି। ଆଉ ଏଇଟା ମୁଁ ଭାବୁଛି ଗଲାବେଳକୁ ଧରିକି ଏଇ ଇଏ ସହିତ ମୁଁ ପଳେଇବି ଘରକୁ, ଆଉ କିଛି ରଖିବିନି, କାରଣ ଏତେ ବଢ଼ିଆ ଡେକୋରେସନ୍ ହେଲେ ଯିଏ ମନ ସେ ନେଇକି ପଳେଇବ, କି ରଖିବେନି। ଏଇଟା ହେଲା ସତ କଥା। ତୁ ଦେଖେଇବୁ, ମୁଁ ଛାଡ଼ିବି?
ନା, ତୁ ଛାଡ଼ିବା ଦରକାର, ତୁ ନବା ଦରକାର ନାହିଁ।
ମୁଁ ନେଇକି ଯିବି। କେମିତି ଦିଦି ସିଆଡ଼େ ଯିବ, ମୁଁ ଏଇଟା କେମିତି ନେଇକି ଯିବି, ସେଇ ପ୍ଲାନିଂରେ ମୁଁ ଏତେବେଳୁ ରହିଲି।
କହୁଛି ଆଖି ବନ୍ଦ କରିଦେ।
ସାଙ୍ଗମାନେ, ଆମର ଆଜିର ଲଞ୍ଚ ପ୍ରସ୍ତୁତ। ଏଇଟା ହେଲା ଆମର ପହିଲି ରଜର ଲଞ୍ଚ, ଆଉ ଏଥିରେ ରହିଛି ଭେଜ୍ ଫ୍ରାଇଡ୍ ରାଇସ୍, ଇଏ ହେଲା ଲଛା ପରାଠା, ଇଏ ରହିଲା ଆମର ଚିକେନ୍ ବଟର ଚିକେନ୍ ମସାଲା, ଇଏ ହେଲା ଚିକେନ୍ 65, ତା ସହିତ ଏଠି ରହିଛି ଆମର ସପୁରୀ, ଇଏ ରହିଲା ଆମ୍ବ, ଆଉ ଇଏ ରହିଲା ଦିଦି ସ୍ପେଶାଲ ରସଗୋଲା। ତ ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ଆଜି ଏବେ ଆମେ ବନ୍ଧୁରେ ଯାଉଛୁ ନା, ତ ଆମେ ବି ବନ୍ଧୁ ହିସାବରେ ଆସିଛେ, ସେଥିପାଇଁ ଆମେ ବହୁତ ବନ୍ଧୁ ଆସିଛୁ। ଆଉ ମୋ ଭଉଣୀର ନାଟକବାଜି ଚାଲିଛି ତାର, ହେଁ, ମଝିରେ ମଝିରେ ଗୋଟେ ଗୋଟେ ଗେଟ।
ରଜରେ ମତେ ଖଟଉଛି।
ମୁଁ ଖଟିବି କାଇଁ ମ, ମୁଁ ବି କ'ଣ ଖଟଉଛି ତତେ ଖାଲି। ଇଏ ରହିଲା ପିଠା, ମମି ସକାଳୁ ତିଆରି କରିଦେଇଛି, ମୁଁ ଆପଣମାନଙ୍କୁ ଏଇଟା ପୂର୍ବରୁ ଦେଖେଇ ସାରିଛି।
କିଏ ଖାଇବ? ଦେବି? ନାଇଁ।
ଆଚ୍ଛା, କେମିତି ହେଇଛି କହିଲ? ରିଉ, ତମେ ଦିଅ, କୁହ କେମିତି ଲାଗୁଛି?
ବହୁତ ଟେଷ୍ଟି ହେଇଛି ସବୁ।
ସବୁ ଜିନିଷ ଟେଷ୍ଟି।
ଖାଇନି କିନ୍ତୁ ଟେଷ୍ଟି ହେଇଛି।
ମନ ରଖିବାକୁ ନା ନା।
ଏ ସତ କହିଲ, ତମେ କହିଲ, ତମେ କୁହ କେମିତି ହେଇଛି?
ଠିକ ଠାକ ଲାଗୁଛି ଆଉ।
ଠିକ ଠାକ ଲାଗୁଛି? ସତ କୁହ।
ଆଉ ଭଲ ଲାଗୁଛି, ଭଲ ଲାଗୁଛି।
କୋଉଟା ଭଲ ଲାଗୁଛି ବେଶୀ, ସେଇଟା?
ଡରେଇକି କହିଲେ କଣ କହିବି?
ଏଇଟା? ହଁ, ଆଉ କଣ?
ନାଇଁ, ଆକ୍ଚୁଆଲି ସବୁ ବଢିଆ ଲାଗୁଛି।
ଭଲ ଲାଗୁଛି। ଆଉ ଏଠି ଦିଦି ରୋଷେଇ କରୁଛି ବୋଲି ତାର ପ୍ରମାଣଟା ଦେଇଦେଇଛି, ଛିଟକେଇଛି ଏଇ ମସଲା ବାଟିକି ସବୁ ଯାକ। ଏଇଭଳିଆ ଅବସ୍ଥା। ଆଉ ଭାଇ ବିନା ବିଚାରରେ କିଏ ଭାଡ଼ ମେ ଯାଅ କହିକି ସେ ତାର ପେଟ ପୂଜା କରି ଚାଲିଛି। ସେ ଗୋଟେ ପଦ ବି କହିବନି, କହିଲେ ଏଇନେ ତାର ଡିଷ୍ଟର୍ବ ହେବ, ତାକୁ ଲାଗିଲେ ବି ସେ ବହୁତ ବାଡ଼ିଆ ଗୋଡ଼େଇବା, କାରଣ ସେ ଅତ୍ୟନ୍ତ ଭୋକିଲା ଆଉ ଭୋକରେ ସେ ଖାଇଦେଉଛି ଆରାମସେ। ଆଉ ଏଇ ଯେଉଁ ଲଛା ପରଟା, ଏଇଟା ଆକ୍ଚୁଆଲି ମୋ ଭାଇର ଇଚ୍ଛାରେ ତିଆରି ହେଇଛି। ତାହେଲେ ଆଉ ଲେଟ୍ କାହିଁ କରିବା, ଚାଲ ଷ୍ଟାର୍ଟ ମୁଁ ହିଁ କରିବି। ଆଉ ସମସ୍ତେ ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି। ତ ଫ୍ରେଣ୍ଡସ୍, ବହୁତ ମାନେ ଏନ୍ଜୟ କରିକି ଆଜି ଦିନ ଯାକ କଟିଗଲା। ଘରୁ ପଳେଇ ଆସିଲୁ ଆଉ ଆସିଲା ବେଳକୁ ଅଲରେଡ଼ି ଲେଟ୍ ହେଇଗଲାଣି। ଏତେ ସାରା ଏନ୍ଜୟମେଣ୍ଟ ଭିତରେ ମୁଁ ବହୁତ ସାରା ମୋମେଣ୍ଟସକୁ ବି ମିସ୍ କରିଗଲି ଆଉ କରିବାକୁ ଇଚ୍ଛା ହେଲାନି। ଆକ୍ଚୁଆଲି ସମସ୍ତେ ଏତେ ମଜା କରୁଥିଲେ, ମୁଁ ଗୋଟେ ଫୋନ୍କୁ ଧରିକି ବସିଲା ବେଳକୁ ମୋତେ ଟିକେ ବୋରିଂ ଲାଗୁଥିଲା। ତ ସେଥିପାଇଁ ଖାଇବା ପିଇବା ହେଲା, ଫଟୋ ଫୋଟୋ ଉଠି ଯାହା କରିବା କଥା ମନ ଇଚ୍ଛା କଲେ, ସମସ୍ତେ ଖୁସିରେ ଖୁସିରେ ତାଙ୍କ ଘରକୁ ଗଲେ। ତ ଆଜିର ଦିନଟା ଏମିତି କଟିଗଲା। ଆଉ କ'ଣ ହିଁ ଆଉ ଆପଣମାନଙ୍କୁ କହିବି ଆଜି ଦିନଟା କେମିତି ଥିଲା। ଏଠୁ ଯାଇକି ଘରେ, ଘରଠୁ ପୁଣି ଘରୁ ଏଠି ପଳେଇ ଆସିଲି। ତ ଦିନଟା ଏଇଭଳିଆ। ମୋ ବହୁତ ମୋତେ ଦେଖିଲେ ବି ଜଣାପଡ଼ୁଥିବ ମୁଁ କେତେ ଟାୟାର୍ଡ଼ ଅଛି। ତ ଏଇଭଳିଆ ମୋର ଦିନର ଆଜିର ଥିଲା ଫର୍ଷ୍ଟ ରଜର, ଏଇଟା ହେଲା ମୋର ଦିନ ଯାକର ଏନ୍ଜୟମେଣ୍ଟ ଆପଣମାନଙ୍କ ସହିତ ସେୟାର କଲି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ବି ଟିକେ ଏନ୍ଜୟ କରନ୍ତୁ ନା କ'ଣ କହୁଛନ୍ତି? ତ ପୁରା ଦେଖନ୍ତୁ, ସ୍କିପ୍ କରିବେନି, ଓକେ, ବିଲକୁଲ ବି ସ୍କିପ୍ କରିବେନି। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଥରେ କାଲି ଆଉ ଗୋଟେ ଟାଇମ୍ରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ ମୁଁ ଆପଣମାନଙ୍କ ଆଗକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ବାଇ।